ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍।
କେନ୍ଦ୍ରାପଡା ସ୍ଵୟଂଶାସିତ ମହାବିଦ୍ୟାଳୟରେ ଆସନ୍ତାକାଲି କଡା ସୁରକ୍ଷା ବଳୟ ମଧ୍ୟରେ ଭୋଟ ଗଣତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କଲେଜ ପରିସରକୁ ବାଉଁଶ ବାରିକେଡ କରାଯାଇ ଭୋଟ ଗଣତି କେନ୍ଦ୍ର ଚାରିପାଖରେ ପୋଲିସ ଛାଉଣି କରାଯାଇଛି। ଭୋଟ ଗଣତି କେନ୍ଦ୍ର ପରିସରକୁ ତିନିଟି ପ୍ରବେଶ ପଥ ବାଟ ଦେଇ ଯିବା ପାଇଁ କଟକଣା କରାଯାଇଛି। ବିନା ପରିଚୟ ପତ୍ରରେ ଗେଟ୍ ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ଏହି ଭୋଟ ଗଣତି କେନ୍ଦ୍ରରେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର 7ଟି ବିଧାନସଭା ଆସନ ମଧ୍ୟରୁ 5ଟି ବିଧାନସଭା ଆସନର ଲୋକସଭା ଭୋଟ ଗଣତି କରାଯିବ। ଭୋଟ ଗଣତି ପାଇଁ 180 ଜଣ ସରକାରୀ କର୍ମଚାରୀଙ୍କୁ ନିୟୋଜନ କରାଯାଇଛି। ସକାଳ 8ଟାରେ ଭୋଟ ଗଣନା ଆରମ୍ଭ ହେବାକୁ ସମୟ ନିର୍ଦ୍ଦିଷ୍ଟ ହୋଇଛି। କାଲି ଏହି ଭୋଟ ଗଣନାରେ ରାଜ୍ୟର ଯେଉଁ ସବୁ ନାମୀ ଦାମୀ ନେତାମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି, ସେମାନଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି, ରାଜ୍ୟସଭା ସାଂସଦ ପ୍ରତାପ ଦେବ, ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ଇସ୍ତାହାର କମିଟି ଅଧ୍ୟକ୍ଷ ଗଣେଶ୍ୱର ବେହେରା ଓ ଅତନୁ ସବ୍ୟସାଚୀ ନାୟକ।